କିଛି ଦିନ ଧରି ଚଳଚଞ୍ଚଳ ହୋଇଉଠିଥିଲା ଶକ୍ତିପୀଠ। ଗଗନ ପବନରେ ପ୍ରକମ୍ପିତ ହେଉଥିଲା ଘଣ୍ଟ ଢୋଲର ଶବ୍ଦ। ଶ୍ରଦ୍ଧାଳୁ ଓ ଭକ୍ତଙ୍କ ଗହଣରେ ଚାଲିଥିଲା ମାଙ୍କ ନୀତିକାନ୍ତି। ଏ ଦୃଶ୍ୟ ପ୍ରତ୍ୟେକ ଭକ୍ତକୁ ଭାବବିହ୍ୱଳ କରୁଥିଲା। ତେବେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ମା ରାମଚଣ୍ଡୀ ପୀଠ ରାମନଗରଠାରେ ମା ରାମଚଣ୍ଡୀଙ୍କ ପ୍ରସିଦ୍ଧ ଝାମୁଯାତ୍ରା ତହସିଲଦାର ରବିନାରାୟଣ ଆଚାର୍ଯ୍ୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଝାମୁଯାତ୍ରାର ସାନ୍ନିଧ୍ୟ ପାଇବା ପାଇଁ ଦୂର ଦୂରାନ୍ତରରୁ ଭକ୍ତମାନେ ଧାଇଁ ଆସିଥାନ୍ତି। ମା ରାମଚଣ୍ଡୀ ମେଳା ଓଡ଼ିଶା ପ୍ରସିଦ୍ଧ। ଏହି ମେଳା 7 ଦିନ ଧରି ଚାଲିଥାଏ। ତେବେ ଝାମୁ ଦିନରେ ଭକ୍ତମାନେ କିପରି ସୁବିଧାରେ ଝାମୁଯାତ୍ରା ଦେଖି ଫେରିପାରିବେ, ସେ ଦିଗକୁ ଲକ୍ଷ୍ୟ ରଖି ସମସ୍ତ ବିଭାଗର ଅଧିକାରୀମାନେ ସତର୍କତାର ସହ ଉପସ୍ଥିତ ରହି ସମ୍ପାଦନା କରିଛନ୍ତି। ବିଭିନ୍ନ ପଞ୍ଚାୟତର ଛକମାନଙ୍କଠାରୁ ଆରମ୍ଭ କରି ରାମଚଣ୍ଡୀ ପୀଠରେ ପହଞ୍ଚିବା ପର୍ଯ୍ୟନ୍ତ ଦହି ପାଣି, ଲେମ୍ବୁ ପାଣି, ଗ୍ଲୁକନ୍ ପାଣି ଏସବୁଠାରୁ ଆରମ୍ଭ କରି ପ୍ରସାଦ ସେବନ ପର୍ଯ୍ୟନ୍ତ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନମାନଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା।
ଆଉ ଯେଉଁ କାର୍ଯ୍ୟକ୍ରମ ଝାମୁଯାତ୍ରା ମାଆଙ୍କର ଅଛି, ଝାମୁଯାତ୍ରା, ଏ ଝାମୁଯାତ୍ରା ହଜାର ହଜାର ଲୋକ ଅଛନ୍ତି, ତାଙ୍କୁ କ'ଣ ସେବା ଦେଇଛନ୍ତି ଆପଣମାନେ?
ଆମେ ସକାଳୁ ଆମର 4 ଟଙ୍କା ଦହି କରିଥିଲୁ ସକାଳୁ ପାଇଁ। ରୋଷେଇ ବି 2000 ଲୋକଙ୍କ ପାଇଁ ଆମର ଅଲରେଡ଼ି ରେଡ଼ି ହେଇଯାଇଛି ପ୍ରସାଦ। ଲୋକ ଏଠି ଗଲେ ଖାଇବେ। ଆଉ ମାଆଙ୍କ ସହିତ ଆମେ ପ୍ରତିବର୍ଷ ଆମର ହୁଏ। ଏ ଶ୍ରମିକ ସଂଗଠନଟା ଯେତେବେଳେ ହେଲା, ବହୁତ ଘାତ ପ୍ରତିଘାତ ଭିତରେ ଫକୀର ବେହେରା ତାକୁ ସଂଗଠନ ତିଆରି କରିଥିଲା। ଯାହା ହଉ, ଆଜି ସୁଦ୍ଧା ବି ସଂଗଠନ ଜୀବିତ ରହିଛି, ଆଗକୁ ଚାଲିଛି।
ଯେଉଁ କାର୍ଯ୍ୟକ୍ରମ ମା ପ୍ରସିଦ୍ଧ ରାମଚଣ୍ଡୀଙ୍କର ଯେଉଁ ଝାମୁଯାତ୍ରାରେ ଆପଣ ରଖିଛନ୍ତି ଜଳଦାନ, ଏ ବିଷୟରେ କ'ଣ କରିବେ କହିବେ?
ଆଜି ହେଉଛି ପ୍ରସିଦ୍ଧ ଝାମୁଯାତ୍ରାରେ ଆମର ହେଉଛି ୟୁନିୟନ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଆଜି ଏହି ପବିତ୍ର ଦିନରେ ମାଆଙ୍କ ପାଖରେ ଶ୍ରଦ୍ଧାଳୁ ଭକ୍ତମାନଙ୍କ ପାଇଁ ଜଳଛତ୍ର ବା ଜଳଦାନ ମହାପୁଣ୍ୟ। ଆମର ସମସ୍ତ କର୍ମକର୍ତ୍ତା, ପ୍ରତ୍ୟେକ ପଞ୍ଚାୟତରୁ ଯେଉଁ କର୍ମକର୍ତ୍ତା, ୟୁନିୟନ ସବୁ ମେମ୍ବର ଅଛନ୍ତି, ସମସ୍ତେ ଆସି ଏଠି ଜଳଦାନ ଦେଉଛନ୍ତି। ଏବଂ ଆମର ମାନେ ଟିକେ ଦୂର ସେପଟରେ ଆମର ହେଉଛି 2000 ଲୋକଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହେଇଛି ମଧ୍ୟାହ୍ନ ସମୟରେ ପ୍ରସାଦ ସେବନ।
ସଂଗଠନ ମଧ୍ୟରୁ ମା ରାମଚଣ୍ଡୀ ଉପକୂଳ ବିକାଶ ପରିଷଦ ଶ୍ରମିକ ସଂଗଠନ ବିଶେଷ ଗୁରୁତ୍ୱ ବହନ କରିଛି। ମାଙ୍କ ଆଶୀର୍ବାଦ ପାଇବା ପାଇଁ ବିଭିନ୍ନ ରାଜନୈତିକ ନେତା ତଥା ବିଶିଷ୍ଟ ଶିକ୍ଷାବିତ୍ ଓ ସମାଜସେବୀ ଗନ୍ଧର୍ବ ନାୟକ, ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ, କଂଗ୍ରେସର ଯୁବନେତା ସିଦ୍ଧାର୍ଥ ସ୍ୱରୂପ ଦାସ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମୀରାରାଣୀ ମହାନ୍ତି, ସରୋଜ ସାହୁ, ପ୍ରଶାନ୍ତ ସେଠୀଙ୍କଠାରୁ ଆରମ୍ଭ କରି ବିଶିଷ୍ଟ ବ୍ୟକ୍ତିମାନେ ଦର୍ଶନ କରିବା ପାଇଁ ଆସିଥାନ୍ତି।
ଆଜି ରାମଚଣ୍ଡୀ ପୀଠରେ ଆଜି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏମିତି କ'ଣ ଆପଣ ପ୍ରତିକ୍ରିୟା ରଖିବେ?
ଅପ୍ରେଲ ମାସ 14 ତାରିଖ ପଣା ସଂକ୍ରାନ୍ତି। ସକାଳେ ପଣା ଭୋଗ କରାଯାଏ ଏବଂ ଖେଚଡ଼ି ଧୂପ, ବଡ଼ ଧୂପ ଏଠି ତ ମେଳା ସମୟରେ, ଝାମେଲା ସମୟରେ ଏକାବେଳେ ହୁଏ। ଆଉ ରାତିରେ ବି ମଧ୍ୟ ଧୂପ କରାଯାଏ ଏବଂ ଝାମୁଯାତ୍ରା ଏଇ ଏବେ ଆରମ୍ଭ ହେଲା। ଗୋଟାଏରେ ଧୂପ ହେବ, ଧୂପ ସରେ ଝାମୁଯାତ୍ରା ହେବ। ଝାମୁଯାତ୍ରା ପାଇଲେ ଠାକୁରଙ୍କର ଯେଉଁ ପାଟୁଆ ନାଚିବେ ଏବଂ ରାଉଳ ଇଏ କରିବେ ଏବଂ ନିଆଁରେ ପଶିବେ। ଏଗୁଡ଼ା ସବୁ ଝାମୁଯାତ୍ରା ଶେଷ ହେବ।
ଆଜି ସାର୍ କହିବେ, ଯେଉଁ ଆମର ମହାବିଷୁବ ପଣା ସଂକ୍ରାନ୍ତି ଅବସରରେ ଶକ୍ତିପୀଠ ରାମଚଣ୍ଡୀ ପୀଠରେ ଯେଉଁ ପଣା ସଂକ୍ରାନ୍ତି ଯାତ୍ରା ଅନୁଷ୍ଠିତ ହେଉଛି, କ'ଣ କହିବେ?
ମହାବିଷୁବ ସଂକ୍ରାନ୍ତି ଏବଂ ଓଡ଼ିଶାର ଏଇଟା ହେଉଛି ନୂଆବର୍ଷ। ଏ ଶୁଭ ଦିନରେ ସମସ୍ତଙ୍କୁ ପ୍ରଥମେ ମୋର ଅଭିନନ୍ଦନ। ମା ରାମଚଣ୍ଡୀଙ୍କର କରୁଣାରୁ ଆଜିର ଏ ମେଳା ଉତ୍ସବ ଅତି ସୁରୁଖୁରୁରେ ଚାଲିଛି ଏବଂ ପାଗ ବି ଅତି ମାନେ ସେମିତି ଖରା ନାହିଁ, ମେଘ ଘୋଡ଼େଇକି ରଖିଛି। ଲୋକମାନଙ୍କର ଯେତିକି ଗଲା ବର୍ଷ ସମାଗମ ହେଇଥିଲା, ତାଠାରୁ ଅଧିକ ଲୋକ ସମାଗମ ହେଇଛନ୍ତି। ଏଥିରେ ଆମର ଯେଉଁ ସଂସ୍ଥାମାନେ ଏଠି ଅଛନ୍ତି, ଅଗ୍ନିଶମ ସଂସ୍ଥା ତଥା ଆମର ମେଡ଼ିକାଲ, ଆମର ପ୍ରଶାସନ, ପୋଲିସ ବିଭାଗ, ସବୁ ବିଭାଗର କର୍ମଚାରୀମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଶୃଙ୍ଖଳା ସହିତ ଏ ମେଳାକୁ ପରିଚାଳନା କରୁଛନ୍ତି। ଲୋକମାନଙ୍କର ତୃଷା ମେଣ୍ଟାଇବା ପାଇଁ ବିଭିନ୍ନ ସଂସ୍ଥା ତରଫରୁ ପାଣିର ବ୍ୟବସ୍ଥା କରାହେଇଛି। ଏହା ସହିତ RWSS ତରଫରୁ 5ଟି ଟ୍ୟାଙ୍କରର ବ୍ୟବସ୍ଥା କରାହେଇଛି। ପ୍ରତି ମୁହୂର୍ତ୍ତରେ ଟ୍ୟାଙ୍କରରେ ପାଣି ସରିଗଲା ପରେ ପୁଣି ଆଣି ପାଣି ଭରଣା କରାଯାଉଛି। ତେଣୁ ମୋଟ ଉପରେ ମାଆଙ୍କର କରୁଣାରୁ ଆଜିକାର ପ୍ରୋଗ୍ରାମ ଖୁବ୍ ଭଲରେ ଚାଲିଛି। ଧନ୍ୟବାଦ।
ଏହି ଅବସରରେ ଦରିଆରାଣୀ ପତ୍ରିକାର ପଞ୍ଚମ ସଂସ୍କରଣ ବିଶିଷ୍ଟ ଶିକ୍ଷାବିତ୍ ଗନ୍ଧର୍ବ ନାୟକଙ୍କ ଦ୍ୱାରା ଉନ୍ମୋଚନ ହୋଇଯାଇଛି। ମହାକାଳପଡ଼ାରୁ ଶଶିଭୂଷଣ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।